ନବନିର୍ମାଣ କୃଷକ ସଂଘ ଆନ୍ଦୋଳନ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ କରୁଛନ୍ତି, କିନ୍ତୁ ଆ ଭିତରେ ଓଡ଼ିଶାରେ କୃଷକମାନଙ୍କ ପାଇଁ ଯୁଗାନ୍ତକାରୀ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। କାଳିଆ ଯୋଜନା, ଯାହା ସାରା ଭାରତରେ ଏଭଳିକି ପଞ୍ଚଦଶ ଅର୍ଥ କମିଶନର ଚେୟାରମ୍ୟାନ୍ ଏବଂ ସଦସ୍ୟମାନେ ମଧ୍ୟ ଏହାର ଭୂୟସୀ ପ୍ରଶଂସା କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏ ସାମଗ୍ରିକ ଭାବରେ ଭୂମିହୀନ ନାମମାତ୍ର ଚାଷୀ ଏଇମାନଙ୍କ ପାଇଁ ବିଶେଷ ସୁବିଧାଜନକ ରହିଛି। ଯେଭଳିକି ସାଧାରଣ ଚାଷୀ ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ରହିଛି, ଯେଉଁମାନେ 5 ଏକରରୁ ତଳକୁ ଯେଉଁ ଜମି ଅଛି, ଯେଉଁମାନଙ୍କର ଜମି ଅଛି, ତାହା କେନ୍ଦ୍ର ସରକାରଙ୍କର ପରବର୍ତ୍ତୀ ଅବସ୍ଥାରେ କାଳିଆ ଯୋଜନାକୁ ଅନୁଧାବନ କରିକିନା ଯେଉଁ କିଷାନ ଯୋଜନା ହେଇଛି, ସେ କିଷାନ ଯୋଜନାଠୁ କାଳିଆ ଯୋଜନା ବହୁତ ଗ୍ରହଣୀୟ ଚାଷୀମାନଙ୍କ ପାଖରେ ହେଇଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ରହିଛି, ଜଣେ ବି ଯୋଗ୍ୟ ଚାଷୀ ଏଥିରୁ ବଞ୍ଚିତ ହେବ ନାହିଁ ଏବଂ ସରକାର ସେଥିପ୍ରତି ଦୃଷ୍ଟି ରଖିଛନ୍ତି।